ରାଜ୍ୟର ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ବଢ଼ୁଛି ମଦ୍ୟପଙ୍କ ସଂଖ୍ୟା। ଗାଁ ଗହଳିରେ ବି ପୁରୁଷଙ୍କ ଅପେକ୍ଷା ମଦ ପ୍ରତି ଅଧିକ ସଂଖ୍ୟାରେ ଆସକ୍ତ ହେଉଛନ୍ତି ମହିଳା। ଶୁଣିବାକୁ କାନକୁ ଅଡ଼ୁଆ ଲାଗୁଥିଲେ ବି କଥାଟା କିନ୍ତୁ ସତ। 2020-21 ମସିହା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସଦ୍ୟ ପ୍ରକାଶିତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ NFHS 5 ରିପୋର୍ଟରେ ଆସିଛି ଏ ଅବିଶ୍ୱସନୀୟ ତଥ୍ୟ। ନଜର ପକାନ୍ତୁ ଓଡ଼ିଶାର ପରିସଂଖ୍ୟାନ ଉପରେ। ରିପୋର୍ଟ କହୁଛି, ଓଡ଼ିଶାର ସହରାଞ୍ଚଳରେ 15 ବର୍ଷରୁ ଉର୍ଦ୍ଧ୍ୱ 22.7% ପୁରୁଷ ମଦ୍ୟପାନ କରୁଥିବା ବେଳେ ଗ୍ରାମାଞ୍ଚଳରେ ଏହା 30.2%। ସେହିଭଳି ସହରାଞ୍ଚଳରେ ମଦ୍ୟପାନ କରୁଥିବା 15 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ସଂଖ୍ୟା 1.4% ହୋଇଥିବା ବେଳେ ଗ୍ରାମାଞ୍ଚଳରେ ଏହା 4.9%। ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଓଡ଼ିଶାର ମଦ୍ୟପାନ କରୁଥିବା ଲୋକଙ୍କ ମଧ୍ୟରୁ ଏବେ 4.3% ହେଉଛନ୍ତି ମହିଳା। ଏପଟେ ଓଡ଼ିଶା ଭଳି ଅନୁନ୍ନତ ଓ ପଛୁଆ ରାଜ୍ୟର ଗ୍ରାମୀଣ ମହିଳା ସହରାଞ୍ଚଳ ମହିଳାଙ୍କୁ ପଛରେ ପକାଇଦେବା ପରେ ରାଜ୍ୟକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବାକୁ ବର୍ଷ ବର୍ଷ ଧରି ମଦମୁକ୍ତି ସଂଗ୍ରାମ ଚଳାଇଥିବା ସଂଗଠନର ହୋସ୍ ଉଡ଼ିଯାଇଛି। ତେବେ ଏଥିପାଇଁ ସେମାନେ ସିଧାସଳଖ ସରକାରଙ୍କୁ ହିଁ ଦାୟୀ କରିଛନ୍ତି।
ମୂଳ ଦୋଷୀ ସରକାର, ତାପରେ ଆମେମାନେ ସମସ୍ତେ, ସମାଜ ସମସ୍ତେ ଯିଏ ଆମେ ଦେଖିକିରି ନୀରବ ରହୁଛୁ, ହଁ, ବା ଏଥିପାଇଁ ଯାହା ଦରକାର, ଯେତିକି ପ୍ରଚାର କରିବା କଥା, ଯେତିକି ଉଦ୍ୟମ କରିବା କଥା, ଯେତିକି ସ୍ୱେଚ୍ଛାସେବା ବାହାର କରିବା କଥା, ହେଉନି।
ସମ୍ବିଧାନର ଆର୍ଟିକିଲ 46 ଅନୁସାରେ ସରକାର ପ୍ରୋହିବିସନ୍ ଆଡ଼କୁ ଗତି କରିବା କଥା। କିନ୍ତୁ ଦୁଃଖର କଥା ହେଉଛି ଯେ ବର୍ତ୍ତମାନର ସରକାର ସିଏ ମଦକୁ ପ୍ରୋତ୍ସାହନ ଦେଇକି ଅଧିକରୁ ଅଧିକ କେମିତି ମଦ ବିକ୍ରି ହେବ, ଅଧିକ ରେଭିନ୍ୟୁ ଆସିବ, ସେ ପାଇଁ ଚିନ୍ତା କରୁଛନ୍ତି।
ଗତ କିଛି ବର୍ଷ ଧରି ଗ୍ରାମାଞ୍ଚଳରେ ମଦ ଉତ୍ପାଦନ ଓ ବିକ୍ରି ପାଇଁ ସରକାରୀ ବ୍ୟବସ୍ଥା ଓ ମଦର ଖୋଲା ପ୍ରଚାର ପ୍ରସାର ପରେ ହୁଏତ ତାର ପ୍ରଭାବ NFHS 5 ରିପୋର୍ଟରେ ଦେଖିବାକୁ ମିଳିଛି। ଏପଟେ ମଦମୁକ୍ତ ଓଡ଼ିଶା ପାଇଁ ଆନ୍ଦୋଳନ କରୁଥିବା ହାଇକୋର୍ଟର ଜଣେ ବରିଷ୍ଠ ଓକିଲଙ୍କ ଦ୍ୱାରା ଦାଏର ଜନସ୍ୱାର୍ଥ ମାମଲାରେ ବି ରାଜ୍ୟ ସରକାର ଦାଖଲ କରିଥିବା ସତ୍ୟପାଠରେ ମଦ ବିରୋଧରେ କଠୋର ବଦଳରେ ନରମ ମନୋଭାବ ପୋଷଣ ଲକ୍ଷ୍ୟ କରାଯାଇଛି। 1956ରେ ମଦକୁ ସମ୍ପୂର୍ଣ୍ଣ ନିଷେଧ ଲାଗି ରାଜ୍ୟ ସରକାର ଆଣିଥିବା ଓଡ଼ିଶା ପ୍ରୋହିବିସନ୍ ଆକ୍ଟ 1956ରେ ଏପର୍ଯ୍ୟନ୍ତ ରୁଲ୍ ଫ୍ରେମ୍ କରିନଥିବାରୁ ହାଇକୋର୍ଟରେ ଦାଖଲ ହୋଇଥିଲା ଜନସ୍ୱାର୍ଥ ମାମଲା। ହେଲେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନୀତି ଆଉ ନିଷ୍ପତ୍ତିରେ କୌଣସି ତ୍ରୁଟି ନଥିଲେ କିମ୍ବା ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହେଉନଥିଲେ ଏଥିରେ କୋର୍ଟ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ସରକାର ସତ୍ୟପାଠରେ ଦର୍ଶାଇଛନ୍ତି। ଏଭଳି ସ୍ଥଳେ ବିହାର ପରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ ପାଇଁ କିଛି ସଂଗଠନ ଯେଉଁ ଅଭିଯାନ ଆରମ୍ଭ କରି ରାମରାଜ୍ୟର ସ୍ୱପ୍ନ ଦେଖୁଥିଲେ, ତାହା ଅବାସ୍ତବ ମନେ ହେଉଛି।
ମେନଲି ସେମାନେ କହୁଛନ୍ତି କି ଯଦି ଗଭର୍ଣ୍ଣମେଣ୍ଟର ପଲିସି ଡିସିସନ୍ ଉପରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଇଣ୍ଟରଫେୟାର କରିପାରିବେ ନାହିଁ, ତାରି ଉପରେ ବେସିକାଲି ସେମାନେ ରିପ୍ଲାଏ ଦେଇଛନ୍ତି। ତାର ପରବର୍ତ୍ତୀ ହିୟରିଂ 27 ଜାନୁଆରୀରୁ ଅଛି, ଆମେ ତାକୁ ବର୍ତ୍ତମାନ ଏକ୍ଜାମିନ୍ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।